ପଚାରିନି ମୋ ଗାଁ ସାରା ତତେ କୋଉ ମଣିଷ ପଠେଇବୁ?
ନେ ମଝି ତ ମଝି ତ ମଝି ମାରି। ଏଇ ଚାଲ। କାହିଁକି ବସିବ?
ତଣ୍ଟିଆ ଖାଲି ଛେଳି
ଏଇ ଉଠ, ଶୀଘ୍ର ଉଠ।
ସେ ଆଉ ଚିହ୍ନି ଚିହ୍ନିଛି ମତେ।
ଭଲ।
ସେ ଆଉ ଚିହ୍ନିବା।
ସେ ତାକୁ କିଏ ଦି ଧାଡ଼ି ଖଣ୍ଡେ ଘଷେଇ ଦେଇ, ତୃତୀୟ ଧାଡ଼ି ମନେ ନାହିଁ।
ମୋତେ ସେଠୁ ମାଡ଼ ଫାଡ଼ ମାରି ଆଉ ମୋତେ ଭାଷା ବି ମାନେ ଖରାପ ଭାଷା କହିକି ମୋତେ ସେଠୁ ଗାଁରୁ ତଡ଼ିଦେଲେ। ମୋ ନାଁ ହେଉଛି ବର୍ଷା ରାଣୀ ଦାସ। ଆମ ଘର ହେଉଛି ସୁନ୍ଦରଗଡ଼। ଆଉ ମୁଁ ଏଇଠି ଭୁବନେଶ୍ୱର କଳ୍ପନାରେ ରହିକି କାମ କରୁଥିଲି। କାମ କରିବା ଭିତରେ ମୋର ତାପସ ବେହେରାଙ୍କ ସହିତ ମୋର ଦେଖା ହେଇଥିଲା। ଦେଖା ହେଲା ଭିତରେ ସେ ମୋ ନମ୍ବର ନେଇକି ମୋ ସହିତ କଥାବାର୍ତ୍ତା ହେଉଥିଲେ ଫୋନରେ। କଥାବାର୍ତ୍ତା ହେଲା ଭିତରେ ମୁଁ ମୋ କଥା ସବୁ ତାଙ୍କୁ କହିଥିଲି ଯେ ମୋର ଏମିତି ବିବାହ ହେଇଛି କି ଦୁଇଟା ପୁଅ ଅଛନ୍ତି ବୋଲି ତାଙ୍କୁ କହିଥିଲି। ସବୁ କଥା ସେ ଜାଣି ସାରିଲା ପରେ ସେଇଠୁ ସେ ମୋତେ ବାହା ହେଇଥିଲେ। ବାହା ହେଇଥିଲା ପରେ ବି ସେ ଆମ ପାଖରେ ରହୁଥିଲେ। ଆମ ପାଖରେ ରହିବାର ଏଇଠି ଆମ ଭୁବନେଶ୍ୱରରେ 5 ବର୍ଷ ହେଇଗଲାଣି। 5 ବର୍ଷ ରହିଲା ଭିତରେ ଆମର ଗୋଟେ ଝିଅ ବି ଅଛି, 7 ମାସର ଝିଅ ବି ଅଛି। ଝିଅଟେ ଅଛି ଯେତେବେଳେ ତାଙ୍କର ଏଇଠି ଏବେ 7 ମାସ ତଳେ ବି ତାଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା ଜଗତସିଂହପୁର। ତ ସେ ଜଗତସିଂହପୁର ଯାଇଥିଲେ। ତ ସେଇଠି ଯିବା ଭିତରେ ସେଇଠି ଗୋଟେ ସପ୍ତାହକୁ ଏମିତି ଯିବା ଆସିବା କରୁଥିଲେ, ସପ୍ତାହକୁ ଥରେ ଲେଖାଏଁ ଯିବା ଆସିବା କରୁଥିଲେ। ଆମର ସବୁ କିଛି ଠିକ୍ ଠାକ୍ ଥିଲା। ଆମର ବି ପାଟିତୁଣ୍ଡ ଝଗଡ଼ା ପାଟିଗୋଳ କିଛି ନଥିଲା, ସବୁ କିଛି ଆମର ଭଲ ଥିଲା। ଯେତେବେଳେ ଭଲ ଥିଲା ତ ମୁଁ ଶୁଣିବାକୁ ପାଇଲି ଟିକେ ମୋ ନମ୍ବର ବ୍ଲକ୍ କରିଦେଇଥିଲେ, ତ ମୋ ସହିତ କଥାବାର୍ତ୍ତା ହେଉନଥିଲେ ଏଇ ଗୋଟେ ମାସ ଭିତରେ। ତ ତାପରେ ମୁଁ କ'ଣ କଲି, ତାଙ୍କ ଅଫିସ ପାଖକୁ ଯାଇଥିଲି ଜଗତସିଂହପୁର ରେସନକୁ। ତ ଯିବା ଭିତରେ ମୁଁ ସେଇଠି ତାଙ୍କୁ ଦେଖିବାକୁ ପାଇଲି ଯେ ସେ ତାଙ୍କ ବେଶ ପୋଷାକରୁ ଦେଖିଲି ଯେ ସେ ବାହା ହେଇଛନ୍ତି। ଆଉ ଯଦି ବାହା ଯଦି ହେଇଛନ୍ତି ତ ତାଙ୍କ ସହିତ ମୋର ଟିକେ ପାଟିତୁଣ୍ଡ ହେଲା। ମୁଁ ତାଙ୍କୁ କହିଲି, ତ ଆମର ତ ଝିଅଟେ ଅଛି, ତମେ ପୁଣି କାହିଁକି ବାହା ହେଇଥିଲ ବୋଲି ପଚାରିଲି। ନା, ବାପା ମା ମୋତେ ଜୋର ଜବରଦସ୍ତି ମୋତେ ବାହା କରିଛନ୍ତି, ମୋର ଇଚ୍ଛା ନାହିଁ ସେ ଝିଅ ସହିତ ରହିବା ପାଇଁ ବୋଲି ମୋତେ ଏଇ କଥା କହିଲେ। ତାପରେ କହିଲେ ତ ତାଙ୍କ ବଡ଼ ଭଉଣୀ ବି ଆସିଥିଲେ, ତ ତାଙ୍କୁ ଟାଣି ନେଇକି କୁଆଡ଼େ ଏଇଟା ଫେରାର ହେଇଗଲେ। ସେ ଯଦି ଫେରାର ହେଇଗଲେ ତ ମୁଁ କିଛି ଉପାୟ ନ ପାଇ ମୋ ପିଲାଙ୍କୁ ଧରିକି ମୁଁ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତାଙ୍କ ଥାନା, ଆଉ ତାଙ୍କ ଗାଁ ନାଁ ହେଉଛି ମାଣତିରି ଗାଁ। ମୁଁ ତାଙ୍କ ଘରକୁ ଯେତେବେଳେ ଗଲି ତ ମୋ ଶାଶୁ ଶ୍ୱଶୁର ଆଉ ମୋ ଚାରି ନଣନ୍ଦ ମୋତେ ସେଠୁ ମାଡ଼ ଫାଡ଼ ମାରି ଆଉ ମୋତେ ଭାଷା ବି ମାନେ ଖରାପ ଭାଷା କହିକି ମୋତେ ସେଠୁ ଗାଁରୁ ତଡ଼ିଦେଲେ। ଗାଁ ସହ ମୋତେ ପୁରା ସମସ୍ତେ ଏକଜୁଟ ହେଇକି ମୋତେ ଗାଁରୁ ତଡ଼ିଦେଲେ। ତଡ଼ିଲା ଭିତରେ ମୁଁ ସେଠୁ କିଛି ଉପାୟ ନ ପାଇକି ଥାନାର ଦ୍ୱାରସ୍ଥ ହେଇଥିଲି। ଆମ ଭୁବନେଶ୍ୱର ମହିଳା ଥାନାରେ ବି ମୁଁ 24 ତାରିଖ ଦିନ ଏଫଆଇଆର ଦେଇଥିଲି। ତ ସେଇଠି ସେ କିଛି ବୁଝାବୁଝି କରୁନାହାନ୍ତି। ତେଣୁ ମୁଁ ଚାହୁଁଛି ମୋ ଝିଅକୁ ଆଉ ମୋତେ ନ୍ୟାୟ ଦିଆଯାଉ। ଯଦି ନ୍ୟାୟ ନ ମିଳେ, ମୁଁ ଯାଇକି ସେ ତାପସ ବେହେରାଙ୍କ ଘର ଆଗରେ ଯାଇକି ସୁସାଇଡ଼ କରିବି।